ପ୍ରେମବିବାହ ପରେ ବହୁ ସମୟରେ ଝଗଡ଼ା କାହିଁକି ଲାଗିଥାଏ? ପ୍ରେମବିବାହ ହେବା ପରେ ମଧ୍ୟ ଛାଡପତ୍ର କାହିଁକି ହୋଇଥାଏ? ଏହା ପଛରେ କ'ଣ ରହିଥାଏ ମୂଳ କାରଣ? ବିବାହ ହେଉଛି ମହିଳା ପୁରୁଷଙ୍କ ମଧ୍ୟରେ ଆଇନଗତ ଓ ସାମାଜିକ ଭାବରେ ସ୍ୱୀକୃତିପ୍ରାପ୍ତ ମିଳନ। ବିବାହର ପରିଭାଷା ସଂସ୍କୃତି ଏବଂ ଧର୍ମ ଅନୁସାରେ ଭିନ୍ନ ହୋଇଥାଏ। ବିବାହ ଉଭୟ ପତି ପତ୍ନୀ, ସେମାନଙ୍କ ପିଲା ଏବଂ ସେମାନଙ୍କ ଶାଶୁ ଘର ହେଉ କି ଶ୍ୱଶୁର ଘର ମଧ୍ୟରେ ଅଧିକାର ସ୍ଥାପନ କରେ। ବିବାହ ପରିବାର ପ୍ରତିଷ୍ଠା ସହିତ ଘନିଷ୍ଠ ଭାବରେ ଜଡ଼ିତ। ଏହା ପୁରୁଷ ଏବଂ ମହିଳାଙ୍କୁ ସନ୍ତାନ ଜନ୍ମ କରିବା ଏବଂ ଏକ ପରିବାର ଗଠନ କରିବାକୁ ଅନୁମତି ଦିଏ। ତେବେ ଅନେକ ସମୟରେ ବିବାହ ପରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥାଏ। ତେବେ ଝଗଡ଼ାରୁ ଦୂରେଇ ରହିବା ସହିତ ବିବାହକୁ ଦୀର୍ଘସ୍ଥାୟୀ କରିବା ପାଇଁ କିଛି ଜିନିଷରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ତେବେ କେବଳ ଶାରୀରିକ ରୂପେ ନୁହେଁ, ବରଂ ମାନସିକ ରୂପେ ଯଦି ଆମେ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଥାଉ, ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥାଏ। ହେଲେ ଅନେକ ପ୍ରେମ ସମ୍ପର୍କରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହି ମଧ୍ୟ ପ୍ରେମ ବିବାହ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା କ'ଣ ପାଇଁ ହୋଇଥାଏ? ଯଦି ଜଣେ ଅନ୍ୟ ଜଣଙ୍କର ମନକୁ ନୁହେଁ, ଟଙ୍କା ପଇସା ଆଦି ଜିନିଷକୁ ଦେଖିକି ତା ପ୍ରତି ଆକର୍ଷିତ ହୋଇଥାଏ, ତେବେ ତାକୁ ପ୍ରକୃତ ଭଲ ପାଇବା କୁହାଯାଇନଥାଏ। ଯାହାଫଳରେ ସେହିଭଳି ସମ୍ପର୍କ ରହି ବିବାହ କରୁଥିବା ଅଧିକାଂଶ କପୁଲଙ୍କର ବିବାହ ପରେ ଝଗଡ଼ା ବାରମ୍ବାର ଲାଗିଥାଏ, ଯାହାଫଳରେ ଉଭୟଙ୍କର ଅନେକ ସମୟରେ ଡିଭୋର୍ସ ମଧ୍ୟ ହୋଇଯାଇଥାଏ। ଦମ୍ପତିମାନଙ୍କ ମଧ୍ୟରେ ସବୁଦିନ ପାଇଁ ସମ୍ପର୍କ ରହିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ନିହାତି ଆବଶ୍ୟକ ହୋଇଥାଏ। ଯଦି ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରତ୍ୟେକଟି କଥା ବେଳେ ବୁଝାମଣା ରହିଥାଏ, ତେବେ ସେପରି ସମ୍ପର୍କକୁ କେବେ ବି ଅଲଗା କରାଯାଇପାରେ ନାହିଁ। ପାର୍ଟନରଙ୍କ ଉପରେ କଟକଣା। କୌଣସି ବି ରିଲେସନରେ ଆବଶ୍ୟକତା ଠାରୁ ଅଧିକ କଟକଣା କରିବା ଫଳରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ପାର୍ଟନରଙ୍କ ଉପରେ ଆଖି ରଖିବା ଭଲ, ତାଙ୍କ ଭଲ ମନ୍ଦ କହିବା ମଧ୍ୟ ଠିକ୍, କିନ୍ତୁ ଏହା ଆବଶ୍ୟକତା ଠାରୁ ଅଧିକ ହେଲେ ଧୀରେ ଧୀରେ ପରିସ୍ଥିତି ବିଗିଡ଼ି ଯାଇଥାଏ। ନିଜ ପାର୍ଟନରଙ୍କୁ ନେଇ ଅତ୍ୟଧିକ ପୋଜେସିଭ୍ ହେଲେ ତାହା ଅନେକ କ୍ଷେତ୍ରରେ ହାନିକାରକ ମଧ୍ୟ ସାବ୍ୟସ୍ତ ହୋଇଥାଏ। ଯଦି ଆପଣ ଉଭୟ ଛୋଟ ଛୋଟ ପ୍ରସଙ୍ଗକୁ ନେଇ ପରସ୍ପର ସହ ଲଢ଼େଇ କରୁଥାନ୍ତି, ତେବେ ଏଥିରୁ ଦୂରେଇ ରୁହନ୍ତୁ। ଶାନ୍ତିପୂର୍ଣ୍ଣ ଉପାୟରେ ଆଲୋଚନା ମାଧ୍ୟମରେ ଏପରି ପ୍ରସଙ୍ଗର ସମାଧାନ ବାହାର କରିହେବ। Bureau report, Odia express.